ଆତଙ୍କୀର ଅବାନ୍ତର ଯୁକ୍ତି, ଆତ୍ମଘାତୀ ବିସ୍ଫୋରଣ ନୁହେଁ, ଶହୀଦ ଅଭିଯାନ। ଆତ୍ମଘାତୀ ବିସ୍ଫୋରଣକୁ ଈଶ୍ୱରଙ୍କ ଉପାସନା ସହ ତୁଳନା କରିଛି ଦିଲ୍ଲୀ ବିସ୍ଫୋରଣ ମାମଲାରେ ମୃତ ଆତଙ୍କୀ ଡାକ୍ତର ଉମର ଉନ୍ ନବୀ। ଦିଲ୍ଲୀ ବିସ୍ଫୋରଣର କିଛିଦିନ ପୂର୍ବରୁ ସୁଟ୍ ହୋଇଥିବା ଭିଡିଓରେ ସୁଇସାଇଡ୍ ବମ୍ବିଂକୁ ଠିକ୍ ବୋଲି ଦର୍ଶାଇବାକୁ ଚେଷ୍ଟା କରିଛି ଉମର। ଏହି ଭିଡିଓରେ ଉମର ଉନ୍ ନବୀ କହିଛି, ଆତ୍ମଘାତୀ ବୋମା ବିସ୍ଫୋରଣକୁ ସମାଜରେ ଭୁଲ ଭାବେ ଅଭିହିତ କରାଯାଉଛି, ମାତ୍ର ଏହା ଆତ୍ମହତ୍ୟା ନୁହେଁ, ଏହା ଏକ ଶହୀଦ ଅଭିଯାନ। ଶହୀଦ ଅଭିଯାନରେ ନିର୍ଦ୍ଦିଷ୍ଟ ସ୍ଥାନ ଓ ସମୟରେ ଜଣେ ବ୍ୟକ୍ତି ନିଶ୍ଚିତ ଭାବେ ମରିବ ବୋଲି ବିଶ୍ୱାସ କରିଥାଏ। ଏହି ସମୟରେ ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତିର ମୃତ୍ୟୁ ହେବ ବୋଲି ଭାବନା ତା ମନକୁ ଆସିନଥାଏ। ସମସ୍ତ ବିପଦ ସତ୍ତ୍ୱେ ସେ ଆଗକୁ ବଢ଼େ। ତେବେ ଆତ୍ମଘାତୀ ବିସ୍ଫୋରଣ ବେଳେ ଏସବୁ ସ୍ଥିତି ନଥାଏ ବୋଲି କହିଛି ଆତଙ୍କୀ ଡାକ୍ତର ଉମର। ଦିଲ୍ଲୀ ବିସ୍ଫୋରଣ ପୂର୍ବରୁ ନିଜ ଗୋଷ୍ଠୀର ସଦସ୍ୟମାନଙ୍କ ପାଇଁ ଉମର ଏହି ଭିଡିଓ ପ୍ରସ୍ତୁତ କରିଥିବା କୁହାଯାଉଛି। ତେବେ ଏନ୍ଆଇଏ ଏହି ଭିଡିଓର ସତ୍ୟତା ନେଇ ଅଧିକ ତଦନ୍ତ ଜାରି ରଖିଛି। ବିସ୍ଫୋରଣ ପାଇଁ ନୂଆ କୌଶଳ ଆପଣାଇଥିଲା ଡାକ୍ତର ଉମର ନବୀ। ଆତ୍ମଘାତୀ ବିସ୍ଫୋରଣ ପାଇଁ ଜୋତାରେ ବମ୍ ରଖିଥିଲା ଉମର। ଦିଲ୍ଲୀ ବିସ୍ଫୋରଣରେ ବ୍ୟବହୃତ କାର୍ ଭିତରୁ ମିଳିଛି ଉମରର ଜୋତା, ଯେଉଁଥିରେ ଟ୍ରାଇ ଏସିଟୋନ୍ ଟ୍ରାଇ ପେରକ୍ସାଇଡ୍ ଟିଏଟିପି ଭଳି ବିସ୍ଫୋରକ ଥିଲା। ସେପଟେ ଦିଲ୍ଲୀ ବିସ୍ଫୋରଣ ଘଟଣାରେ ସମ୍ପୃକ୍ତ ଆଉ ଜଣେ ଆତଙ୍କୀ ଜଶୀର ବିଲାଲ ୱାନି ଓରଫ ଦାନିଶକୁ ଆଜି ପଟିଆଲା ହାଉସ୍ କୋର୍ଟରେ ହାଜର କରାଯାଇଥିଲା। ଅଦାଲତ ତାକୁ 10 ଦିନିଆ ଏନ୍ଆଇଏ ହେଫାଜତକୁ ପଠାଇଛନ୍ତି। ୱାନିର ଘର କାଶ୍ମୀରରେ। ସେ ଡାକ୍ତର ଉମର ଉନ୍ ନବୀର ସହଯୋଗୀ ଥିଲା। ଦିଲ୍ଲୀରେ କିପରି ବିସ୍ଫୋରଣ ହେବ, ଉମର ସହ ମିଶି ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରୁଥିଲା। ଜଶୀର ୱାନି ଡ୍ରୋନ୍ ନିର୍ମାଣ କରିବା ସହ ରକେଟ୍ ତିଆରି ପାଇଁ ମଧ୍ୟ ଉଦ୍ୟମ କରିଥିଲା। ଗତକାଲି ଏନ୍ଆଇଏ ତାକୁ ଗିରଫ କରିଥିଲା। ସେହିପରି ଅଲ୍ ଫଲାହ ବିଶ୍ୱବିଦ୍ୟାଳୟର ଆତଙ୍କୀ ଲିଙ୍କ ସମ୍ପର୍କରେ ମଧ୍ୟ ତଦନ୍ତ ଜାରି ରହିଛି। ଅଲ୍ ଫଲାହ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତାଙ୍କ ଭାଇଙ୍କ ସମେତ ବରିଷ୍ଠ ଅଧିକାରୀଙ୍କ ଘର ଉପରେ ଇଡି ଚଢ଼ାଉ ଜାରି ରହିଛି। ନଭେମ୍ବର 10 ତାରିଖରେ ଦିଲ୍ଲୀର ଲାଲକିଲ୍ଲା ମେଟ୍ରୋ ଷ୍ଟେସନ ନିକଟରେ କାର୍ ବୋମା ବିସ୍ଫୋରଣ ହୋଇଥିଲା। ଏହି ବିସ୍ଫୋରଣରେ 14 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଆହତ ହୋଇଥିଲେ। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହି ବିସ୍ଫୋରଣକୁ ଆତଙ୍କୀ ଆକ୍ରମଣ କୁହାଯିବା ସହ ଦୋଷୀଙ୍କୁ ଦଣ୍ଡ ଦେବା ପାଇଁ ସଂକଳ୍ପ ପାରିତ ହୋଇଥିଲା। Bureau report, Kalinga TV.